ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ପରଠୁ ବିଜେଡିକୁ ଯେମିତି ଶନି ଦଶା ଘାରିଛି। ଦଳ ନିଜକୁ ନା କ୍ରିୟାଶୀଳ କରିପାରୁଛି, ନା ଲୋକଙ୍କ ପାଖକୁ ଯାଇ ସେମାନଙ୍କର ଆସ୍ଥା ଭାଜନ ହୋଇପାରୁଛି, ନା କୌଣସି ସଭା ସମିତି କରି ଆଖି ଦୃଶିଆ ଲୋକଙ୍କୁ ଏକଜୁଟ କରାଇପାରୁଛି। ତେବେ ଦଳର ଭବିଷ୍ୟତକୁ ନେଇକି ଲାଗି ରହିଥିବା ଅନିଶ୍ଚିତତା ବା ତୀବ୍ର ଗୋଷ୍ଠୀ କନ୍ଦଳ ମଧ୍ୟରେ ନିଜର ପତିଆରା ଦେଖାଇବାକୁ ଯାଇ ବିଫଳ ହୋଇଯାଇଛନ୍ତି ବିଜେଡିର ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ତେବେ ଦଳର ନିର୍ବାଚିତ ବିଧାୟିକା ସୁଜାତା ସାହୁଙ୍କୁ ଗୁରୁତ୍ୱହୀନ କରି ଓ ତାଙ୍କର ଭବିଷ୍ୟତକୁ ବିପଦରେ ପକାଇ ବବି ରାଜ୍ୟସ୍ତରୀୟ ନେତାମାନଙ୍କୁ ନେଇକି ଯାଜପୁରରେ ମାତ୍ର 3 ମାସ ବ୍ୟବଧାନରେ ଯେଉଁ ଦୁଇଟି କାର୍ଯ୍ୟକ୍ରମ କରିଛନ୍ତି, ତାହା ସାଧାରଣରେ ଗ୍ରହଣୀୟ ହୋଇପାରିନଥିବା ଜଣାପଡ଼ିଛି। ଏପରିକି ଏଭଳି କାର୍ଯ୍ୟକ୍ରମମାନ କରି ସୁଜାତାଙ୍କ ଭଳି ଜଣେ ମହିଳା ବିଧାୟିକାଙ୍କ କ୍ଷମତାକୁ ବବି ହଡପ କରିବା ସହିତ ନିଜେ କିଭଳି ବିଧାନସଭାକୁ ଫେରିବେ, ସେଇଥିପାଇଁ ଭିନ୍ନ ପ୍ରକାର କସରତ ଜାରି ରଖିଥିବା ଚର୍ଚ୍ଚା ହେଉଛି। ଏପଟେ ଦଳ ନିଜର ଉତ୍ତରାଧିକାରୀ ଚୟନ ପ୍ରକ୍ରିୟାକୁ ମଧ୍ୟ ବେଶ ସନ୍ତର୍ପଣରେ ଆଗେଇ ନେଉଥିବା ଜଣାପଡ଼ିଛି। ତେବେ ଯାଜପୁରରେ ମହିଳା ସମାବେଶକୁ ଗଲେନି ନେତା ଏବଂ କର୍ମୀ, ଏ ପ୍ରସଙ୍ଗ ଏବେ ବେଶ ଚର୍ଚ୍ଚାରେ ରହିଛି। କ୍ଷମତା ରାଜନୀତିରେ ଅପ୍ରତ୍ୟାଶିତ ଝଟକାକୁ ବର୍ଷେ ପରେ ହଜମ କରିପାରୁନଥିବା ବିଜେଡି ସର୍ବେ ସର୍ବାଙ୍କ ଖାସ୍ ଅନୁଗତ ପ୍ରଣବ ପ୍ରକାଶ ଓରଫ ବବି ଏବେ ଯେହ୍ନେ ତେହ୍ନେ ପ୍ରକାରେ ଯାଜପୁରରେ ନିଜର ଗୁରୁତ୍ୱ ଜାହିର କରିବାରେ ଲାଗି ପଡ଼ିଛନ୍ତି। ଯଦିଓ ସେଠାରେ ଦଳର ଜଣେ ମହିଳା ବିଧାୟିକା ଅଛନ୍ତି, ତଥାପି ବବିଙ୍କ ନିୟମିତ ହାକିମାତି ଆଗରେ ନିର୍ବାଚିତ ମହିଳା ବିଧାୟିକା ସୁଜାତା ସାହୁ ଅସହାୟ ଏବଂ ଫିକା ପଡ଼ିବାରେ ଲାଗିଛନ୍ତି। ଯଦି କହିବା ମାର୍ଚ୍ଚ ମାସର କଥା, ମାର୍ଚ୍ଚ ମାସରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ଶୁକ୍ରବାର ମହିଳା ଜନଜାଗରଣ ସମାବେଶ କରି ବବି ନିଜର ଗୁରୁତ୍ୱ ବଢ଼ାଇବାକୁ ଚାହିଁଥିଲେ ମଧ୍ୟ ଦଳର ନେତା କର୍ମୀମାନଙ୍କ ଅନୁପସ୍ଥିତି ଯୋଗୁଁ ବିଶେଷ ସଫଳ ମଧ୍ୟ ହୋଇପାରିନାହାନ୍ତି। ତେବେ ଯଦି କହିବା ଶୁକ୍ରବାର ବିଜେଡିର ମହିଳା ଜନଜାଗରଣ ସମାବେଶକୁ ଯାଜପୁରର ଆୟୋଜନ କରାଯିବ ବୋଲି ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ପ୍ରାୟ 5000 ମହିଳା ଏଥିରେ ଯୋଗ ଦେଇଥିବା ସୂଚନା ଦେଇଥିଲେ। ମାତ୍ର ଅତିଥିମାନଙ୍କ ଭାଷଣ ବେଳକୁ ଚେୟାର ଫାଙ୍କା ପଡ଼ିଲା। ତେବେ 2-3 ହଜାର ମହିଳାଙ୍କୁ ଧରି ସମାବେଶ କରାଇବାରେ ସକ୍ଷମ ହେଲେ। ଅବଶ୍ୟ ବବି ନିଜର ପତିଆରା ଦେଖାଇବାକୁ ସଞ୍ଜୟ ଦାସ ବର୍ମାଙ୍କ ଭଳି କିଛି ତୋଷାମଦକାରୀ ନେତାଙ୍କୁ ଗୋଟିଏ ଦିନ ଆଗରୁ ଯାଜପୁରକୁ ନେଇକି ନିଜ ହୋଟେଲରେ ରଖାଇଥିଲେ। କିନ୍ତୁ ତଥାପି ଦଳର ଏହି ସମାବେଶରେ ରାଜ୍ୟସ୍ତରୀୟ 4-5 ଜଣ ନେତାଙ୍କୁ ବାଦ ଦେଲେ। ଅନ୍ୟ ଆଗଧାଡ଼ିର ନେତା କର୍ମୀମାନଙ୍କ ଅନୁପସ୍ଥିତି ହିଁ ବବିଙ୍କ ମାମଲତିର ନଗ୍ନ ଚେହେରାକୁ ପଦାରେ ପକାଇ ଦେଇଛି। କେବଳ ସେତିକି ନୁହେଁ, କେବଳ ବିଜେଡି ପ୍ରାୟୋଜିତ ମିଡିଆ ସଂସ୍ଥାକୁ ବାଦ ଦେଲେ ଅନ୍ୟ କୌଣସି ସମ୍ବାଦପତ୍ର କିମ୍ବା ଇଲେକ୍ଟ୍ରୋନିକ୍ସ ମିଡିଆ ମଧ୍ୟ ଏ ଖବରକୁ ଅଗ୍ରାଧିକାର ଦେଇନାହାନ୍ତି। ତେବେ ଦଳର ପାଣ୍ଠି ରଖିଥିବା ବବି ଏହି କାର୍ଯ୍ୟକ୍ରମ ପାଇଁ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରିଥିଲେ ମଧ୍ୟ କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସକ୍ଷମ ହୋଇପାରିନଥିବା ଜଣା ମଧ୍ୟ ପଡ଼ିଛି। ତେବେ ଯଦି କହିବା, ଇଏ ଦୀର୍ଘ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡିକୁ ନିଜର ପରିଚାଳନାଗତ ତ୍ରୁଟି ପାଇଁ ରାଜ୍ୟବାସୀ ଏବେ ବିରୋଧୀ ଦଳର ବସାଇଛନ୍ତି। ତେବେ ବିଗତ ଏକ ବର୍ଷ ଧରି ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଚରଣ ଏବଂ କାର୍ଯ୍ୟଶୈଳୀ ଯାହା, ସେଥିରେ ଯେ ବିଜେଡି ବାସ୍ତବରେ ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ ଭୂମିକା ତୁଲାଇବାକୁ ଚାହୁଁଛି, ତାକୁ ନେଇକି ମଧ୍ୟ ଆଶଙ୍କା ଲାଗି ରହିଛି। ତେବେ ଯଦି କହିବା, ଦଳ ବିଗତ ଏକ ବର୍ଷ ମଧ୍ୟରେ ରାଜଭବନ ଘେରାଉ, ବିଧାନସଭା ଘେରାଉ ଏବଂ ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ ଭଳି ଯେଉଁ କାର୍ଯ୍ୟକ୍ରମ କରିଛି, ସେଥିରେ ମଧ୍ୟ ନବୀନ ପଟ୍ଟନାୟକ ଅନୁପସ୍ଥିତ ରହି ପରୋକ୍ଷରେ ସାଂଗଠନିକ କାର୍ଯ୍ୟ ନିମନ୍ତେ ତାଙ୍କର ଅନାଗ୍ରହକୁ ପ୍ରମାଣ କରିଛନ୍ତି। ତେବେ ଯଦି କହିବା, ଇଏ ବିଜେଡିର ସୂତ୍ର ଯାହା କହୁଛି, ବିଜେଡି ସୂତ୍ର କହୁଛି ଯେ ଦଳୀୟ ନେତାମାନେ ଯେତେ ସଫେଇ ଦେଲେ ମଧ୍ୟ ବିଜେଡିର ପ୍ରକୃତ ନିୟନ୍ତ୍ରଣ ଏବେ ବି ସମ୍ପୃକ୍ତ ଅଣ ଓଡ଼ିଆ ବ୍ୟକ୍ତିଙ୍କ ହାତରେ ରହିଛି। ଦଳର ରାଜନୈତିକ ବ୍ୟାପାର କମିଟି ହେଉ କିମ୍ବା ଅନ୍ୟାନ୍ୟ ନିଷ୍ପତ୍ତିରୁ ଏହା ଜଳ ଜଳ ଭାବରେ ଜଣାପଡୁଛି ବା ଦେଖାଯାଉଛି। ତେବେ ବିଜେଡିର ଏହି ଅଘୋଷିତ ସର୍ବେସର୍ବାଙ୍କ ଉପରେ ନବୀନଙ୍କ ମାତ୍ରାଧିକ ନିର୍ଭରଶୀଳତା ହିଁ ତାଙ୍କୁ ବିରଳ ବିରୋଧୀ ଦଳ ନେତା ଭାବରେ ସାଧାରଣରେ ସମାଲୋଚନା ପାତ୍ର କରାଇବା ଲାଗିଛି। ତେବେ ଦଳୀୟ ନେତା ଏବଂ କର୍ମୀଙ୍କ ମନୋବଳ ଉତ୍ସାହ ବୃଦ୍ଧି ନିମନ୍ତେ ବିରୋଧୀ ଦଳ ନେତାଙ୍କ ଭୂମିକା କ'ଣ ଏବଂ କିଭଳି ତାହା ବିଗତ ବର୍ଷକ ମଧ୍ୟରେ ଯେ କେହି ସହଜରେ ଅନୁଭବ କରିପାରୁଥିବେ ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଯଦି କହିବା, ସେପଟେ ଉତ୍ତରାଧିକାରୀଙ୍କୁ ଆଗକୁ ଆଣିବା ଚକରେ ବର୍ତ୍ତମାନ ରହିଛି ବିଜେଡି। ନବୀନଙ୍କ ସାଂଗଠନିକ କାର୍ଯ୍ୟକୁ ନେଇକି ଏଭଳି ମତି ଗତି ଓ ଅନାଗ୍ରହକୁ ଦେଖି ବିଜେଡିର ଉତ୍ତରାଧିକାରୀ ହସ୍ତାନ୍ତର ନିମନ୍ତେ ପ୍ରାରମ୍ଭିକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। ନବୀନ ସକ୍ରିୟ ଥିବା ଅବସ୍ଥାରେ ହିଁ ଏ ପ୍ରକ୍ରିୟାକୁ ସଫଳ ରୂପ ଦେବା ନିମନ୍ତେ ବିଜେଡିର ଅଘୋଷିତ ସର୍ବେସର୍ବା ପରଦା ପଛରେ ରହିକି ଏବେଠୁ ଗୋଟି ଚାଳନା କରିବାରେ ଲାଗି ପଡ଼ିଛନ୍ତି। ତେବେ ବବିଙ୍କ ଦ୍ୱାରା ଯାଜପୁରରେ ମହିଳା ଜନଜାଗରଣ ସମାବେଶର ଆରମ୍ଭ ଏ କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ, ଯାହା ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଦଶହରା ପୂର୍ବରୁ ଯଦି କହିବା, ଦଳ ଏକ ବିଶାଳ ମହିଳା ସମାବେଶ ମାଧ୍ୟମରେ ବିଜେଡିର ପରବର୍ତ୍ତୀ ଉତ୍ତରାଧିକାରୀଙ୍କୁ ଆଗକୁ ଆଣିବାକୁ ରଣନୀତି କରିଥିବା ଏବଂ ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା ଏ ଉତ୍ତରାଧିକାରୀ ଚୟନ ପ୍ରକ୍ରିୟା ଶେଷ ହୋଇଥିବ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଯଦି କହିବା, ଏପଟେ ବବି ମଧ୍ୟ ଏଇ ମୌକାରେ ଯାଜପୁର ଆସନରୁ ସୁଜାତାଙ୍କୁ ହଟାଇ ନିଜେ ଉପନିର୍ବାଚନ ଲଢ଼ି ବିଧାନସଭାକୁ ଆସିବାକୁ କସରତ ଆରମ୍ଭ କରୁଥିବା ତାଙ୍କ ନିକଟତମ ସୂତ୍ରରୁ ସୂଚନା ମିଳିଛି। ଯଦି କହିବା, ଇଏ ଯେତେବେଳେ ଅକ୍ଟୋବର ମାସର ଘଟଣା ଯାହା ଥିଲା ଯେ ସୁଜାତା ଯେଉଁଭଳି ବୟାନ ଆଣିଥିଲେ ଯେ ତାଙ୍କୁ ବାଧ୍ୟ କରାଯାଉଛି, ସେତେବେଳେ ସମୟରେ ବବିଙ୍କର ମଧ୍ୟ ପ୍ରତିକ୍ରିୟା ରହିଥିଲା। ଇଏ କୋଉଠି ନା କୋଉଠି ଯଦି ଏ ତମାମ ଘଟଣାକୁ ମିଶାଇ ଦେବା, ତେବେ ଯାହା ସିଧା ଜଣାପଡୁଛି ଯେ ଆଗକୁ ବବି ଆଉ ଥରେ ଉପନିର୍ବାଚନ କରିବେ ବୋଲି ଜଣାପଡୁଛି।